କଣିହାଁ ଖୋଲା କୋଇଲା ଖଣିରେ ଠିକା ନିଯୁକ୍ତି ଆନ୍ଦୋଳନ, 3 ଦିନରେ ଖଣି ଠପ୍। ଅନୁଗୁଳ ଜିଲ୍ଲା କଣିହାଁର କୋଇଲା ଖଣିରେ ଠିକା ନିଯୁକ୍ତିକୁ ନେଇ ଆନ୍ଦୋଳନ ତୀବ୍ର ରୂପ ନେଇଛି। ଆନ୍ଦୋଳନର ପ୍ରଭାବରେ ଗତ 3 ଦିନ ଧରି ଖଣି କାର୍ଯ୍ୟ ବନ୍ଦ ରହିଛି। ତ୍ରିପାକ୍ଷିକ ଆଲୋଚନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏ ଆଣ୍ଡ ଏ କମ୍ପାନୀ ସହିତ ସେହି ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ ହୋଇଛି। ତାଳଚେର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରାଯାଇଥିବା ଅଭିଯୋଗ ଉଠିଛି। ଏହାର ପ୍ରତିବାଦରେ ଜମିହରା ଏବଂ କ୍ଷତିଗ୍ରସ୍ତ ପରିବାରଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଅଞ୍ଚଳରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏ ଆଣ୍ଡ ଏ କମ୍ପାନୀ ପ୍ରତି ଏମ୍ସିଏଲ୍ ଏବଂ ପ୍ରଶାସନର ଏତେ ଦରଦ କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kaniha news 24x7।
ଆମର ମାଇନ୍ସ ଏଠି ଆରମ୍ଭ ହେଲାଣି 15 ବର୍ଷ। ଆମ ସ୍ୱାମୀ 15 ବର୍ଷ ହେଲା ଏଠି କାମ କରୁଥିଲେ। ଯେହେତୁ ଆମେ ଏରିଆର ଆଫେକ୍ଟେଡ଼ ଏରିଆ ଲୋକ, ଆମକୁ ନିଯୁକ୍ତି ନ କରି ସେ ବାହାର ଲୋକଙ୍କ ଠାରୁ ପଇସା ଖାଇକି ତାକୁ ଡ୍ୟୁଟି ଦେବାକୁ କହୁଛି। କିନ୍ତୁ ଆମେ 3 ମାସ ହେଲା, ଆମ ସ୍ୱାମୀମାନେ 3 ମାସ ହେଲା ବସିକି ରହିଛୁ। ଆମ ପରିବାର କେମିତି ପ୍ରତିପୋଷଣ ହେବ? ସେ ଗୁଣ୍ଡାରାଜ କରିକିରି, ଆମର ଉପଜିଲ୍ଲାପାଳକ କଥା ନ ମାନିକି, ମନମାନି କରିକିରି, ଗୁଣ୍ଡାରାଜ କରିକିରି ପୋଲିସ ପ୍ରୋଟେକ୍ସନରେ ମାଇନ୍ସ ଚଲେଇବା ପାଇଁ କହୁଛି। ତେଣୁ ସେ ଯେ ପର୍ଯ୍ୟନ୍ତ ଆମମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ନ କରିଛି ଆଫେକ୍ଟେଡ଼ ଏରିଆ ଲୋକମାନଙ୍କୁ, ଆମେ ଆନ୍ଦୋଳନ ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ଜାରି ରଖିବୁ।
ଆଚ୍ଛା, କିଛି ଅଭିଯୋଗ ଟିକେ ପୂର୍ବରୁ ଆସିଥିଲା, ଆପଣମାନଙ୍କୁ କିଛି ଟଙ୍କା ମାଗା।
ଗୁଣ୍ଡାରାଜ କରିକିରି, ରାଜନୀତି କରିକିରି ସେ କହୁଛି ଯେ ଆମକୁ ପଇସା ଦିଅ, ପଇସା ଦେଲେ ଆମେ ତୁମକୁ ନିଯୁକ୍ତି କରିବୁ। ତ ଆମେ 3 ମାସ ହେଲା ବସିକି ରହିଛୁ। ଆମେ ଦିନ ମଜୁରିଆ ଲୋକ, ଦିନ ମଜୁରିଆ ଲୋକ ଦିନେ କାମ ନ କଲେ ପଇସା କେଉଁଠୁ ଆଣିବୁ? ତାକୁ ଦେବୁ ଲାଞ୍ଚ କେଉଁଠୁ? ଆମ ପିଲାମାନେ ବର୍ତ୍ତମାନ ଯେଉଁ ବାହାରେ ପାଠ ପଢ଼ି ବି ପାରୁନାହାନ୍ତି। ଆମେ ତ ଖାଇବାକୁ ପାଉନୁ, ପାଠ ପିଲେ ପଢ଼ିବେ କେମିତି?
ଏମିତି କେତେ ଦିନ ଚାଲି ରହିବ ନା କ'ଣ?
3 ମାସ ହେଲା ବନ୍ଦ ରହିଛି, 4 ମାସ ଆରମ୍ଭ ହେଲା।
ନାଇଁ, ଯୋଉ ଷ୍ଟ୍ରାଇକ୍ ଆପଣ କେତେ ଦିନ ପର୍ଯ୍ୟନ୍ତ ରହିବେ?
ସେ ଯେ ପର୍ଯ୍ୟନ୍ତ କାର୍ଯ୍ୟ ଆମ ପିଲାମାନଙ୍କୁ ନିଯୁକ୍ତି ନ ଦେଇଛି, କଣିହାଁ ବ୍ଲକ ପିଲାମାନଙ୍କୁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
15 ବର୍ଷ ହେଲାଣି ଆମ ପିଲାମାନେ ଏଠି ଖଟିକିନା ଖାଉଥିଲେ। ଆମ ଜମିବାଡ଼ି ଯାଇଛି। ତାପରେ ଆମ ପିଲାମାନଙ୍କୁ ଡ୍ୟୁଟି ନ ଦେଇକିନେ କମ୍ପାନୀ ଗୁଣ୍ଡାରାଜ କରିକିନେ ଅନ୍ୟ ବାହାର ପିଲା ଆଣିକିନେ ରଖିବ ବୋଲି କହୁଛନ୍ତି। ତେଣୁ ଆମର ଜମିବାଡ଼ି ଗଲା, ଆମେ କେମିତି ପୋଷାକି ହେବୁ? ଆମ ଛୁଆମାନେ ଖାଇକିନେ କ'ଣ କ'ଣ କରିବେ? ତେଣୁ ଆମର ଅଭିଯୋଗ ଯେ ସେ ଆମ ପିଲାମାନଙ୍କୁ 600 କି 700 ପିଲାଙ୍କୁ ନିଯୁକ୍ତି ଦେଉ, ସେ ତାର କାର୍ଯ୍ୟ ଯାହା କରିବା କଥା କରୁ। କିନ୍ତୁ ଆମ ପିଲାମାନଙ୍କୁ ଯଦି ଡ୍ୟୁଟି ନ ଦେନେ ସେ ଗୁଣ୍ଡାରାଜ କରିନେ ଚଲେଇବ ବୋଲି କହୁଛି, ତାହେଲେ ଆମେ ଆମର ଆନ୍ଦୋଳନ ଜାରି ହେବ। ସେ ଆମ ଉପରେ ଗାଡ଼ି ଚଲେଇକିନି ନିଅନ୍ତୁ କି କ'ଣ କରିକିନି ନିଅନ୍ତୁ, ଆମେ ବସିଛୁ ମାନେ ଆମ ପିଲାମାନଙ୍କର ପାଠ ପଠଣା ନ ଦେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। କମ୍ପାନୀ କହୁଛି ପଇସା ଦେବା ପାଇଁ। ଆମର ଜମି ବାଡ଼ି ଗଲା, ଧନ ସମ୍ପତ୍ତି ସବୁ ଗଲା, ଆମେ କେଉଁଠୁ ତାଙ୍କୁ ପଇସା ଦେବୁ?
ପଇସା ମାନେ କୋଉ ପଇସା ମାଗୁଛି ଆପଣଙ୍କୁ ସେ?
ଲାଞ୍ଚ। ଆମକୁ କହୁଛି ପଇସା ଦିଅ, ତମ ପିଲାମାନଙ୍କୁ ଡ୍ୟୁଟି ଦେବୁ। ଆମେ କେଉଁଠୁ ପଇସା ଦେବୁ? ଆମ ଜମି ବାଡ଼ି ଗଲା, ଆମ ପିଲାମାନେ, ଆମେ ରାତି ପାଇଲେ କୋଇଲା ଗୁଣ୍ଡ ଖାଇବୁ, ରାତି ପାଇଲେ ଆମ ଘରେ କୋଇଲା ଗୁଣ୍ଡ ଆସିକିନା ପଡ଼ିବ, ଆମେ ରୋଗରେ ଆକ୍ରାନ୍ତ କରିବୁ। କିନ୍ତୁ କଟକ ଭୁବନେଶ୍ୱର ପିଲା ଆସିକିନା ଏଠି ଡ୍ୟୁଟି କରିବେ, ନୟାଗଡ଼ ପିଲା ଆସିକିନା ଡ୍ୟୁଟି କରିବେ ଗୁଣ୍ଡାରାଜ କରିନେ। ଆମେ କ'ଣ କରିବୁ? 3 ମାସ ହେଲାଣି ପିଲାମାନେ ଆମର ବସି ରହିଲେଣି।